କରିବା ବେଳେ ଫୁଟିଲା ବାଣ। ବିସ୍ଫୋରଣରେ ପୋଲିସ ହାବିଲଦାରଙ୍କ ମୃତ୍ୟୁ। ଗୋପାଳପୁର କାଠଯୋଡ଼ି ନଦୀପଠାରେ ନିଷ୍କ୍ରିୟ କରାଯିବା ବେଳେ ଘଟିଲା ଏହି ବିସ୍ଫୋରଣ। ମୃତକ ଜଗତପୁର ପୀରବଜାର ଅଞ୍ଚଳର ପ୍ରଦୀପ ମଲ୍ଲିକ।
କୁଏତ ଅଗ୍ନିକାଣ୍ଡରେ ମୃତ 45 ଜଣଙ୍କ ମର ଶରୀର ପହଞ୍ଚିଲା ଭାରତରେ। ସ୍ୱତନ୍ତ୍ର ବିମାନରେ ଆସି କୋଚି ଏୟାରପୋର୍ଟରେ ପହଞ୍ଚିଲା ମୃତଦେହ। ମୃତକଙ୍କ ମଧ୍ୟରେ ଓଡ଼ିଶାର 2 ଜଣ, ତିଗିରିର ମହମ୍ମଦ ଜହୁର ଓ ଗଞ୍ଜାମର ସନ୍ତୋଷ ଗୌଡ଼ଙ୍କ ଗାଁରେ ଶୋକାକୁଳ ପରିବେଶ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ନିଟ୍ ପେପର ଲିକ୍ ମାମଲାରେ ଏନଟିଏକୁ ଜବାବ ତଲବ କଲେ ସୁପ୍ରିମକୋର୍ଟ। ସିବିଆଇ ତଦନ୍ତ ନେଇ ହୋଇଥିବା ଆବେଦନ ଉପରେ 2 ସପ୍ତାହ ଭିତରେ ଜବାବ ଦେବାକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଜୁଲାଇ 8ରେ ମାମଲାର ପରବର୍ତ୍ତୀ ଶୁଣାଣି।
ରାଜଭବନରେ ଶପଥ ନେଲେ କାମଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ରାଜ୍ୟପାଳ କରାଇଲେ ଶପଥ ପାଠ। 18 ଏବଂ 19 ତାରିଖରେ ନୂଆ ବିଧାୟକଙ୍କୁ କରାଇବେ ଶପଥ। କହିଲେ, ମୋ ଦାୟିତ୍ୱ ସୁଚାରୁ ରୂପେ କରିବେ ସମ୍ପାଦନ। ଜୁନ୍ 20ରେ ଓଡ଼ିଶା ବିଧାନସଭା ବାଚସ୍ପତି ନିର୍ବାଚନ।
ଦାୟିତ୍ୱ ଗ୍ରହଣ କଲେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। କାର୍ଯ୍ୟାଳୟରେ ପୂଜାର୍ଚ୍ଚନା ପରେ କଲେ ଦାୟିତ୍ୱ ଗ୍ରହଣ। ପୂର୍ବରୁ ମଧ୍ୟ ଏହି ମନ୍ତ୍ରାଳୟର ଦାୟିତ୍ୱ ତୁଲାଇ ସାରିଛନ୍ତି ଜୁଏଲ ଓରାମ। ତାଙ୍କ ଉପରେ ବିଶ୍ୱାସ ସ୍ଥାପନ କରିଥିବାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦେଲେ ଧନ୍ୟବାଦ। ପହିଲି ରଜରେ ସବୁଠି ଖୁସିର ମାହୋଲ। ଦୋଳିରେ ଝୁଲି ପୋଡ଼ପିଠା ଖାଇ ମୌଜ କରୁଛନ୍ତି ଝିଅ। ପିଠାପଣାରେ ମହକୁଛି ଗାଁଠୁ ସହର। ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ରଜ ମହୋତ୍ସବର ଆୟୋଜନ।